ମୋଟୁ ଚଢ଼େଇ ତାର ପିଲାମାନଙ୍କ ସହିତ ଗୋଟିଏ ଜଙ୍ଗଲରେ ରହୁଥିଲା। ତା ପାଖରେ ଗୋଟିଏ ଛୋଟିଆ କ୍ଷେତ ଥିଲା। ସେଠାରେ ସେ ପନିପରିବା ଚାଷ କରୁଥିଲା। ମୋଟୁ ତାର କ୍ଷେତ ଦେଖି ବହୁତ ଖୁସି ଥିଲା, କାହିଁକିନା ସବୁ ବର୍ଷ ତୁଳନାରେ ଏଇ ବର୍ଷ ଭଲ ଫସଲ ହୋଇଛି। ହଠାତ୍ ଦିନେ ରାତିରେ ବହୁତ ବର୍ଷା ହେଲା।
ହେ ଭଗବାନ, ଆଜି ତ ବହୁତ ଜୋର ବର୍ଷା ହେଉଛି। ଯଦି ବର୍ଷା ନ କମିବ, ତାହେଲେ ଆମ କ୍ଷେତରେ ପାଣି ପଶିଯିବ ଆଉ ସବୁ ପରିବା ଖରାପ ହୋଇଯିବ। ଆମର ପରିଶ୍ରମ ସବୁ ବୃଥା ହୋଇଯିବ। ଆମେ କେତେ ସ୍ୱପ୍ନ ଦେଖିଥିଲେ, ମୋତେ ଲାଗୁଛି ସବୁ ସ୍ୱପ୍ନ ବେକାର।
ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଦୁଇ ଜଣ ପତି ପତ୍ନୀ ବର୍ଷା ବନ୍ଦ ହେବାକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ବର୍ଷା ବନ୍ଦ ହେଲା ନାହିଁ। ବହୁତ ସମୟ ପରେ ବର୍ଷା ବନ୍ଦ ହେଲା। ବନ୍ଦ ହେବା ପରେ ମୋଟୁ ଚଢ଼େଇ କ୍ଷେତକୁ ଯାଇ ଦେଖିଲା, ସବୁ ପନିପରିବା ପାଣିରେ ବୁଡ଼ି ଯାଇଛି। ମୋଟୁ ଚଢ଼େଇ ଦୁଃଖ ମନରେ ତାର ଘରକୁ ଆସିଲା ଆଉ କହିଲା,
ପତଲୁ, ଆମେ ଭାସିଗଲୁ, ବର୍ବାଦ ହେଇଗଲୁ। ଆମ କ୍ଷେତରେ ପାଣି ପଶି ଯାଇଛି, ସବୁ ପରିବା ଗଛ ବୁଡ଼ି ଯାଇଛି। ଆମେ କ'ଣ ଖାଇବା? ପିଲାମାନଙ୍କୁ କ'ଣ ଖୁଆଇବା? ମୋତେ ତ ବୁଦ୍ଧି ବାଟ କିଛି ଦେଖାଯାଉ ନାହିଁ। ପିଲାମାନେ ଆମର କ'ଣ ଖାଇବେ? କେମିତି ବଞ୍ଚିବେ?
ଶୁଣ, ପିଲାମାନେ କାଲିଠାରୁ କିଛି ଖାଇନାହାନ୍ତି। ସେମାନଙ୍କର ଖାଇବା ବ୍ୟବସ୍ଥା କରିବାକୁ ହେବ।
ମୁଁ କ'ଣ କରିବି ପତଲୁ? ବର୍ଷା ହେଉଛି ବାହାରେ। ତମେ ଗୋଟିଏ କାମ କର, ପିଲାମାନଙ୍କୁ କିଛି ପାଣି ପିଏଇ ଦେଇ ଶୋଇଦିଅ। ବର୍ଷା ଛାଡ଼ିଗଲେ ମୁଁ କିଛି ବନ୍ଦୋବସ୍ତ କରିବି।
କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା। ମୋଟୁ ଚଢ଼େଇ ଖାଦ୍ୟ ସନ୍ଧାନରେ ବାହାରକୁ ଗଲା। ବହୁତ ସମୟ ଧରି ମୋଟୁ ଚଢ଼େଇ ଖାଦ୍ୟ ସନ୍ଧାନରେ ଏପଟେ ସେପଟେ ଘୂରିଲା। ସେହି ସମୟରେ ଗୋଟିଏ ଗଛ ମୂଳରେ ଝଟକା ବାବା ବସିଥିଲେ। ସେ ତପସ୍ୟାରେ ବସିଥିଲେ। ସେହି ସମୟରେ ଗୋଟିଏ କଳା ନାଗ ଝଟକା ଚଢ଼େଇ ପାଖକୁ ଆସିଲା। ମୋଟୁ ଚଢ଼େଇ ନିଜ ଜୀବନକୁ ବାଜି ଲଗାଇ ସେହି ସାପଟିକୁ ସେଠାରେ ଘଉଡ଼େଇ ଦେଲା।
ଦେଖ ମୋଟୁ, ତମେ ତମ ଜୀବନ ବାଜି ଲଗାଇ ମୋ ଜୀବନ ବଞ୍ଚାଇଛ। କୁହ, ତମର କ'ଣ ଦରକାର?
ବର୍ଷାରେ ଆମର ପୁରା ଫସଲ ଭାସିଗଲା। ପିଲାମାନେ ଘରେ ଭୋକିଲା ଅଛନ୍ତି। ଆମ ପାଖରେ ଜମା ବି ପଇସା ନାହିଁ।
ଶୁଣ ମୋଟୁ, ଏହି ଟଙ୍କା ନିଅ। ଏଇ ଟଙ୍କାଟି ସାଧାରଣ ଟଙ୍କା ନୁହଁ, ଯାଦୁର ଟଙ୍କା। ଏହାକୁ କାଲି କ୍ଷେତରେ ଲଗେଇ ଦେବ ଆଉ ତମର ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ।
ମୋଟୁ ସେଇ ଟଙ୍କାକୁ ଧରି ତା ଘରକୁ ଆସିଲା।
ବାପା ଆସିଗଲେ, ବାପା ଆସିଗଲେ। ବାପା, ଆମ ପାଇଁ କ'ଣ ଖାଇବା ଆଣିଛ? ଆମେ ବହୁତ ଭୋକିଲା ଅଛୁ।
ପତଲୁ, ବହୁତ ଚେଷ୍ଟା କରିଲି, ହେଲେ ଖାଦ୍ୟ କେଉଁଠି ବି ମିଳିଲା ନାହିଁ।
ଏବେ ପିଲାଙ୍କୁ କ'ଣ ଖୁଆଇବି? ଆମ ପାଖରେ ପଇସା ଅଛି ନା ଖାଦ୍ୟ?
ପତଲୁ, ରାସ୍ତାରେ ଝଟକା ବାବା ସହିତ ଦେଖା ହୋଇଥିଲା। ସେ ମୋତେ ଏହି ଯାଦୁର ଟଙ୍କା ଦେଇଛନ୍ତି ଆଉ ସେ ଏହାକୁ କ୍ଷେତରେ ଲଗାଇବାକୁ କହିଛନ୍ତି।
ତା ପରଦିନ ମୋଟୁ ଚଢ଼େଇ ସେଇ ଟଙ୍କାକୁ ନେଇ କ୍ଷେତରେ ଲଗାଇ ଦେଲା। ବାସ୍, କିଛି ଦିନ ପରେ ମୋଟୁ ଏବଂ ପତଲୁ କ୍ଷେତକୁ ଗଲେ ଆଉ ଯାଇ ଦେଖିଲେ ଯେ ବହୁତ ଗୁଡ଼ିଏ ଟଙ୍କା ଗଛ ହୋଇଛି। ମୋଟୁ ପତଲୁ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନଠାରୁ ମୋଟୁ ଏବଂ ପତଲୁର ଖାଦ୍ୟର ଅଭାବ ଆଉ ରହିଲା ନାହିଁ। ମୋଟୁର ପିଲାମାନେ ମଧ୍ୟ ଆଉ କେବେ ବି ଭୋକିଲା ରହିଲେ ନାହିଁ।